ଇତିହାସରେ ବିରଳ ହେବ ଏ ବର୍ଷର ରଥଯାତ୍ରା, କାରଣ ସେଇ ଏକା ଦିନରେ ପଡୁଛି ମହାପ୍ରଭୁଙ୍କର ତିନି ତିନିଟି ବଡ଼ ନୀତି। ଅର୍ଥାତ୍ ଜୁଲାଇ ୭ରେ ହେବ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା। ତାହେଲେ ଗୋଟିଏ ଦିନରେ କେମିତି ସଂପାଦିତ ହେବ ତିନି ତିନିଟି ବଡ଼କାନ୍ତି? ନବଯୌବନ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିହେବ ନା ନାହିଁ? କେତେବେଳେ ଟଣା ହେବେ ତିନି ରଥ? ତିନି ରଥ ସେଦିନ ଗୁଣ୍ଡିଚା ମନ୍ଦିରରେ ଲାଗିବ ନା ତା ପରଦିନ ପୁଣି ଟଣାଯିବ? ଏସବୁ ପ୍ରଶ୍ନକୁ ନେଇ ଭକ୍ତ, ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କ ମନରେ ଉପୁଜିଛି ସନ୍ଦେହ। ତା ସହ ପୂର୍ବରୁ କେବେ ଏଭଳି ବିରଳ ସଂଯୋଗ ପଡ଼ିଥିଲା କି ନାହିଁ ତାର ବି ତର୍ଜମା ଚାଲିଛି। ଏଣେ ଶ୍ରୀମନ୍ଦିର ଇତିହାସ କୁହେ 115 ବର୍ଷ ତଳେ ଅର୍ଥାତ୍ 1909 ମସିହାରେ ରଥଯାତ୍ରା ଦିନ ସମାନ ଯୋଗ ପଡ଼ିଥିଲା। ଜୁନ୍ 18ରେ ରଥଯାତ୍ରା ଦିନ ସୂର୍ଯ୍ୟପରାଗ ପଡ଼ିଥିବାରୁ ଗ୍ରହଣ ନୀତି ସରିବା ପରେ ତା ପରଦିନ ଅର୍ଥାତ୍ ଜୁନ୍ 19ରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ନୀତି ସମ୍ପନ୍ନ ହୋଇଥିଲା। ସେହିଭଳି 1971 ମସିହାରେ ବି ରଥଯାତ୍ରା ଦିନ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପଡ଼ିଥିଲା। ଏମିତିକି ସେ ବର୍ଷ ରଥଖଳାରୁ ତିନି ରଥ ସିଂହଦ୍ୱାରକୁ ଆଣିବା ପାଇଁ ପଟିଦିଅଙ୍କଠୁ ରଥ ଆଜ୍ଞାମାଳ ଓ ଧ୍ୱଜ ଆଜ୍ଞାମାଳ ବି ଆସିଥିବାର ତଥ୍ୟ ରହିଛି। ଏମିତିକି ଘୋଷଯାତ୍ରା ନୀତି ବିଳମ୍ବ ହେବାରୁ ସେଦିନ ଅପରାହ୍ନ 2:30ରେ ଶ୍ରୀଜୀଉମାନଙ୍କୁ ପହଣ୍ଡି କରାଯାଇଥିଲା ଓ ସନ୍ଧ୍ୟା ପ୍ରାୟ 7:30 ବେଳକୁ ରଥ ଟଣା ହୋଇଥିଲା। ତେଣୁ ଯେହେତୁ ଏ ବର୍ଷ ପୁଣି ସେଭଳି ବିରଳ ସଂଯୋଗ ପଡୁଛି, ତେଣୁ ସେ ନେଇ କିଭଳି ନୀତିକାନ୍ତି ହେବ? ଏ ବର୍ଷ ବି ପଟିଦିଅଙ୍କଠୁ ଆଜ୍ଞାମାଳ ରଥଖଳାକୁ ଯିବ କି? ଯଦି ସକାଳ ଧୂପ ପରେ ରଥ ଆଜ୍ଞାମାଳ ଯିବ, ତାହେଲେ ଧ୍ୱଜା ଆଜ୍ଞାମାଳ କେତେବେଳେ ଯିବ? ଏସବୁ ମାଳମାଳ ପ୍ରଶ୍ନ ଭିତରେ ଶାସ୍ତ୍ର ବିଧି ଓ ଇତିହାସକୁ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସେବାୟତ।
ସନ୍ଦେହ ପ୍ରକାଶ ପାଉଛି ଯେ 1971 ମସିହାରେ ଯେଉଁ ହେଇଥିଲା ସେଇଟା କୋଉ ରେକର୍ଡ ଦେଖିକିରି କରାଯାଇଥିଲା। ବିଭିନ୍ନ ସବୁ ଯେତେବେଳେ ଏହିଭଳିଆ ସିଚୁଏସନ୍ ପଡ଼େ, ସେ ମୋର ଲୋମ ଠିଆ ହେଇଯାଉଛି, କାରଣ ଏଇ ସବୁ ସିଚୁଏସନ୍ରେ ସେବାୟତମାନେ ନିଜ ନିଜ ଭିତର କୌଣସି କିଛି ନ ଦେଖିକିରି ପୁରା ସମର୍ପିତ ଭାବରେ ସେବା କରନ୍ତି। ନୀତି କ୍ଷୟ ହେଲେ କେଉଁଠୁ କ'ଣ କରାଯିବ ସବୁ ବିଭିନ୍ନ ଶାସ୍ତ୍ରରେ ଲେଖା ହେଇଛି, ନୀଳାଦ୍ରି ମହୋଦୟ ଲେଖା ହେଇଛି, ଆମେ ବି ସେଟାକୁ ଅନୁଧ୍ୟାନ କରୁଛୁ।
ଯୋଉଟା 71 ମସିହାରେ ହେଇଥିଲା ସେଇ ଆଧାରରେ ହେବା ପାଇଁ ବ୍ୟବସ୍ଥା ହେଇଛି। ତା ଯେଉଁଭଳି ପଟିଦିଅଙ୍କ ପାଖରୁ ଯାଇଥିଲା ଆଜ୍ଞାମାଳ, ତେଣୁକରି ବର୍ତ୍ତମାନ ଆଜ୍ଞାମାଳ ବିଷୟ ଉପରେ ଟିକେ ରହିଛି। ତେଣୁକରି ସେଇଟା ଯାହା ବି ହଉ ସ୍ନାନ ପୂର୍ଣ୍ଣିମା ପରେ ଆଲୋଚନାରେ ପୁରା ତାର ଯୋଉଟା ଆପଣ ସନ୍ଦେହ କରୁଛନ୍ତି ତାର ନିଶ୍ଚିତ ଭାବରେ ସେଇଟା ଆଲୋଚନା ଏଥିରେ ସମାଧାନ ହେବ।
ଶ୍ରୀକ୍ଷେତ୍ରରେ ଗୋଟିଏ ଦିନରେ ରଥଯାତ୍ରା, ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ କେମିତି ଶୃଙ୍ଖଳିତ ହେବ ନୀତିକାନ୍ତି, କେତେ ଶୀଘ୍ର ଏସବୁ ସମ୍ପନ୍ନ କରାଇ ରଥ ଟଣା ହେବ, ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନଠୁ ରାଜ୍ୟ ସରକାରଙ୍କ ଯାଏଁ ସମସ୍ତେ ସକ୍ରିୟ ହୋଇଛନ୍ତି। ଇତିମଧ୍ୟରେ ନିଜେ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ମଧ୍ୟ ଶୃଙ୍ଖଳିତ ରଥଯାତ୍ରାର ସମୀକ୍ଷା କଲେଣି। ଆଇନ ମନ୍ତ୍ରୀ କହିଛନ୍ତି, ଏଥର ରଥଯାତ୍ରା ଉଦାହରଣ ସୃଷ୍ଟି କରିବ। ଯାତ୍ରାକୁ ସାଫଲ୍ୟ କରିବା ପାଇଁ ସରକାର ବିସ୍ତୃତ ଆଲୋଚନା କରୁଛନ୍ତି।
ଅନରେବଲ ଚିଫ୍ ମିନିଷ୍ଟରଙ୍କର ଲିଡରସିପରେ ଲାଷ୍ଟ ମିଟିଂଟି ହେବ, ବଟ୍ ପ୍ରସ୍ତୁତି ଆମର ଚାଲିଛି, ଯେମିତି ଏସ୍ପେଶାଲି ସାନିଟେସନ, ଆମର ଡ୍ରେନ୍ କ୍ଲିନିଂ, ରୋଡ୍ସ, ଆମର NGO coordination, health and ସବୁ ଜିନିଷ ପ୍ୟାରାଲେଲି ଏବେ ବି ପ୍ରସ୍ତୁତି ପ୍ରାରମ୍ଭ ହେଇଛି। ତ ଡେଫିନେଟଲି ଆମେ ଆଶା କରିବା ତ ବିଗତ ବର୍ଷ ବି ଯେଉଁ ରଥଯାତ୍ରା ହେଇଥିଲା ସେଭଳି ଆମର ଶାନ୍ତି ଶୃଙ୍ଖଳା ସହିତ ଏଇ ରଥଯାତ୍ରାଟି ମଧ୍ୟ ସମ୍ପନ୍ନ ହେବ।
ଉଭୟ ନିଯୋଗ ସାଙ୍ଗରେ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଅଧିକାରୀମାନେ, ଏଠାର ଆମର ଜିଲ୍ଲାପାଳ ମହୋଦୟ, ଏମାନେ କଥାବାର୍ତ୍ତା କରିସାରିଛନ୍ତି ଏବଂ ସେ ବାବଦରେ ଆଜି ବି ଚର୍ଚ୍ଚା ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ସେ ଗତଥର ଯେଉଁ ନିର୍ଘଣ୍ଟ ଥିଲା ତାଠୁ ଆହୁରି ଶୀଘ୍ର କେମିତି ଆମେ ସେ ବ୍ୟବସ୍ଥାକୁ ନେଇକି ଯାଇପାରିବା, ଆଉ ଟିକେ ଅଧିକ ଶୃଙ୍ଖଳିତ କରିପାରିବା, କାହିଁକିନା।
ଆସନ୍ତା 22 ତାରିଖରେ ସ୍ନାନଯାତ୍ରା ତ ଜୁଲାଇ ୭ରେ ବିରଳ ସଂଯୋଗପୂର୍ଣ୍ଣ ରଥଯାତ୍ରା। ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ଶ୍ରୀକ୍ଷେତ୍ରରେ କେତେ ଶୃଙ୍ଖଳିତ ହେଉଛି ଏଥରର ଏ ଦୁଇ ବଡ଼ ଯାତ୍ରା, ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।